ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନ କୃପାରୁ ଭଲରେ ରହୁନ୍, ଆମେ ଭଲରେ ଅଛୁଁ। ଆପଣମାନଙ୍କର ଭଲ ପାଇବାର ଆମର ଲାଗି ସୁଖମୟ ଜିନ୍ଦଗି ହେ। ଆଉ ଆମର ସକାଳୁ ଉଠିକିରି କର୍ମ କର୍ତ୍ତବ୍ୟ ସାରିକିରି ଆମେ ଏଛେନ୍ କାମ ବୁତା ବାହାରବା ଲାଗି ରେଡ଼ି ହେଉଛୁଁ। ଆଉ ନାସ୍ତା ତ ଆମକୁ କାଣା ଦେଇଛନ୍ ଯେ ଦେଖମା ଚାଲ, ଟିକେ ଆପଣମାନଙ୍କୁ ଦେଖାମି। ଆମର୍ ନାସ୍ତା ଅଛି ଦେଖୁନ୍, ମୁଢ଼ି ଦେଇଛନ୍ ମତେ ଆଉ ଗୁରସ୍ ଦେଇଛନ୍ ଆଜକା ଖାଇବାର୍ ଲାଗି। କାଁ ହେଲା କି ଜିନିଷ ଆଉ ପଚରାମା ଯେଉଁ ଅଛନ୍ କାଣା ହେଲା ଯେ, କାଁ ହେଲା ଦେଇଛ ଏତ୍କିଟେ ଖାଇବାର୍ ଲାଗି ମତେ?
ଆଜି ନି ବନେଇବୁ, କେତେ ନାସ୍ତା ଖାଇବ? ହେଲେ ଆଜକା ମୁଢ଼ି ଜହ ଅଛେ ବେଲେ ମୁଢ଼ି ଟିକେ ଖାଇଦିଅ, ଗୁରସ୍ ବି ଅଛେ କହିଲେ ଦେଇଦେଲି। କେତେ ଖାଇବ ନାସ୍ତା ଡେଲି ବନେଇ ବନେଇ କରି କହ, କାଣା ଖାଇବ କହ? ମୁଢ଼ି ଅଛେ ନା, ଖୁବ୍ ଦିନ ହେଇଗଲାନ, ଗୁରସ୍ ବି ଅଛେ, କାଲି ପରଦିନ ଗୁରସ୍। ବେଲେ ମୁଇଁ ତ ଗୁରସ୍ ପିଏନି ନା ବୋଲେ ମତେ ଭଲ୍ ଲାଗେନି ବୋଲେ କାଁ କର୍ମି, ହେଥିର୍ଲାଗି ମୁଢ଼ି ଆଉ ଗୁରସ୍ ଖାଇଦିଅ କହିଲି।
ଆଉ ଏତ୍କି ଖାଇ ଖୁଆ କରି ମୁଁ ତ କାମ ବାହାରି ଯିବି ଏଛେନ୍ କାମ।
ଆମର ଆଡ଼େ ବର୍ଷା ହଉଛେ, ଦେଖୁନ୍ କେତେ ଆଟୁ ବର୍ଷା, ବହୁତ ଜୋରରେ ବର୍ଷା ହଉଛେ ଆଜିକା। ଆଜି ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛେ ବର୍ଷା ହେଲା ବେଲେ, ନହେଲେ ବହୁତ ଗରମ ହଉଥିଲା। କେତେ ବର୍ଷା ହଉଛେ ଆଜି, ବହୁତ ଜୋରରେ ବର୍ଷା ହଉଛେ। ଲଘୁଚାପ ଅଛି ସାୟଦ, ଆମର ବର୍ଷା ବହୁତ ହଉଛି। ଦେଖୁନ୍, ବଢ଼ିଆ ଲାଗୁଛେ ବର୍ଷା ହଉଛେ ବେଲେ। ଏଛିନି ବର୍ଷା ହେଲା ଆଉ ଦେଖ କେତେ ଆଟୁ ଫିର୍ ବର୍ଷା ହେଲା, ଏଛେନ୍ କେତେନି କେତେ ଖରା ଦଉଛି। ଏଇଟା ଆମର ଫୁଟବଲ ଫିଲ୍ଡ ଏ, ମୋର୍ ପତି ଯେନ୍ ଦେଖୁଛେ ଏଟା। ଆଉ ଆମର୍ ଘର୍ ଦିଶୁଛେ, ସାହାଦେ ଆମର୍ ଘର୍ ଦିଶୁଛେ। ସ୍କାଏ କଲର୍ ବାଗିର୍ ରଙ୍ଗଟା ମରା ହେଇଛେ, ମିଟୁ କଲର୍। ଏଟା ଆମର୍ ଘର୍ ଏ। ଆଉ ରୋଡ ଇଦି ଅଛେ, ମେନ୍ ରୋଡଟା ହାଦେ ଏଟା ଦିଶୁଛେ କଲା କଲା ଏଟା। ଆଉ ଏଇଟା ଆମର୍ ଘରର ରାସ୍ତା, ଏଇଟା ପୁରା କଞ୍ଚା ରାସ୍ତା ଏଇଟା। ଗାଡ଼ି ମଟର ଗଲେ ଫସି ଯାଏସି, ବର୍ଷା ହେଲେ, ବହୁତ ଜୋରେ ବର୍ଷା ହେଲେ କାଦୁଅ ହେଇଯାଏସି। ଆଉ ମୁଇଁ ଟିକେ ଯାଉଛେଁ ରୋଡ ନିକେ, ମୋର୍ ମା ଆଇମି ବୋଲଛେ ବେଲେ, ମୋର୍ ମା କାହିଁ ଯାଉଛେ ସମ୍ବଲପୁର ବେଲେ ମୁଇଁ ନି ଢୁକେନ, ବର୍ଷା ହେଇଛେ, ରାସ୍ତା କାଦୁଅ ହେଇଯିବା ବଏଲା ବେଲେ ଛକ୍ ନିକେ ଆ ଟିକେ ବଏଲା ବେଲେ ଏଟା ଯାଉଛେଁ। ଆଉ ମୋର୍ ମା କେ ହେଲେ ଦେଖାମି ତମକୁ। ଏଟା ଦେଖୁନ୍ ରାସ୍ତା, ଏର ଫାଲେ ଏଟା ଆମ୍ ବଗିଚା ଅଛି, ଆମ୍ ବୁର୍ଲି। ମୋର୍ ମା ଏମି ବୋଲି କହିଛେ ବୋଲେ ଜୁଗିଛେ ଆମ ଛକ୍ ଏ। ମୋର୍ ମା ଆସୁ, ଦେଖାମି ରହ। ଦେଖ, ହାଇ କରିଦେ ତ ଟିକେ। ଏଇଟା ମୋର୍ ମା ଆଉ ମୋର୍ ଭାଇର, ମୋର୍ ମାଉସୀର ତାର ପୁଅ। ହାଇ କରିଦେ ଟିକେ। ହଁ, ଯାଅ ଯାଅ ଯାଅ। ଦେଖିଲେ, ଏଇଟା ମୋର୍ ମା ଆଉ ମୋର୍ ମାଉସୀର ତାର ପୁଅ ଯାଉଛନ୍ ସମ୍ବଲପୁର। ଏଇଟା ଆମର୍ ରାସ୍ତା। ମୁଇଁ ଘରକେ ପଲେଇ ଆଇଲିନ। ଏଟା ଦାଇଲ୍ ମଡ଼େଇଥିଲି ମୁଇଁ, ଏଟା ମୋର୍ ମାକେ ଛାଡ଼ିକରି ଆଇଲିନ। ଆଉ ଦାଇଲ୍ ମଡ଼େଇ ଦେଇଛେ, ଆମିଲା ଇ ତର କାଣା ଡାଲମା ଟିକେ ବନାମି ବୋଲି ଭାବୁଛେଁ। ବର୍ଷା ହେଲା ବେଲେ ଭାତ ଢାଲି ଦେଲି, ନାଇଁ ହେଲେ ପଖାଲ୍ କରମି ବୋଲି ଭାବୁଥିଲି, ତରକାରୀ ଗୋଟେ ବନାମି ବୋଲୁଥିଲି। ବର୍ଷା ହେଲା ବେଲେ ଏଟା ଡାଲମା ମଡ଼େଇ ଦେଲି। ଆଉ ଧୁଡ଼କା ଦୁଇ ତିନିଟା ଅଛି ବେଲେ ସେଟା ଭାଜି ଦେମି କହୁଛେଁ। ଆଉ ମୋର୍ ମା ତ ହସ୍ପିଟାଲ ଗଲା, ସେ ମୋର୍ ମଉସା ଟିକେ ନି ମାନେ ସେନ୍ତା ମାନେ ହାଫ୍ ମାଇଣ୍ଡ ବାଗି ଟିକେ ଟିକେ ହଉଛନ୍ ବେଲେ କିନି ମୋର୍ ମଉସାକେ ହେଟା ହସ୍ପିଟାଲ ନେଲେ ବେଲେ ହେଟା କାଁ କହେଲା ମୋର୍ ମା ବେଲେ ହେଟା ଡାକି ଯାଇଥିଲି ଛକ୍ ନିକେ ହସ୍ପିଟାଲ କା ନି ମାନେ ହଁ ଭର୍ତ୍ତି କରବେ ଲେଖା ଲାଗୁଛେ ବେଲେ ହେଟା ମୋର୍ ମାକେ କହିଲେ ଯିବାର୍ ଲାଗି, ସାଙ୍ଗେ ଚାଲ୍ ବୋଲିକରି କହିଲେ ବେଲେ ହେଟା ମୋର୍ ମା ଗଲା ସାଙ୍ଗେ। ଏ ସବୁ ତୁନ୍ ଶାଗ୍ ଏଟା କାଟି କୁଟା ଦେଲିନ ଏଛେନ୍। ଏବେ ମୁଇଁ ଦାଏଲ୍କେ ମଡ଼େଇ ଦେଇକରି ପଲାଲି ହେଦି। ମୋର୍ ମା ଡାକଲା ବେଲେ ହେତେବେଲେ ଅଧା ଦାଏଲ୍ ସିଝିଗଲାନ ସେଟା ଯେ। କିଏ ଗୁଟେ ଆଇଲା, ମତେ ଚାବି ମାଗୁଥିଲା ବେଲେ ଚାବି ଗୁଟେ ଏନ ଅଛେ ବୋଲିକରି କହିଲି।
ଏଟା ମୁଇଁ କାମ୍ ଯାଇଥିଲି, କାମ୍ ନୁ ତ ଖାଇ ପଲେଇ ଆଇଲିନ ଘରକେ। ଆଉ ଘରେ କାଁ କାଁ ତୁନ୍ ଶାଗ୍ ତିଆର୍ ହେଇଛେ ଟିକେ ଦେଖମା ଚାଲୁନ୍। ଆଉ ଏଇଟା ଆମର ଥାଲିରେ ତ ଭାତ ଅଛେ, ପାପଡ଼ ଟିକେ ଅଛେ ଆଉ ଡାଲମା ଅଛେ। ଆଉ ଏଟା ଡୁଡ଼କା ମସଲା ଦି କଷା ହେଇଛି ଟିକେ। ଆଉ ଖାଇ ଖୁଆ କରି ଫିର୍ ତ କାମ୍ ବାହାରବାର୍ ଅଛି। ଆଉ ଆମେ ସବୁଦିନ ଖାଇଲେ ତ ସାଙ୍ଗେ ଖାଇସୁଁ ଆମେ ନା, ଆଉ ସାଙ୍ଗେ ବସିକିରି ଖାଇସୁଁ, ଭଲ ମନ୍ଦ ଲାଗ୍ସୁଁ। ଆଉ ଏନୁ ଫେରି କାମ କୁମା ସାରିଲେ ଉପର ବେଲା ସମ୍ବଲପୁର ଯିବାର ଅଛି। ମୁଇଁ ଏଇଟା ସମ୍ବଲପୁର ଷ୍ଟେସନ୍କେ ଡ୍ରପ୍ କରବାର୍ ଲାଗି ଯାଇଥିଲି ଜଣେ ଲୋକକେ, ଆଉ ସେ ଅଫିସର୍କେ ଛାଡ଼ଲି ଆଉ ଫେରି ବ୍ୟାକ୍ ହେମି ସାଙ୍ଗେ ସାଙ୍ଗେ ଏଇଟା ମୁଇଁ।
ଆଉ ମୋର୍ ତ ଟୋଲଗେଟ୍ ପଇସା ହେଲା ବେଲେ ଥିଲା, ସେନ୍ ଗଲା ବେଲେ ନିନ ବେଲେ ମୁଇଁ ଆମର୍ ଜମାଦାର ପାଲି ଆଡ଼ୁ କିନ୍ଦରିକିରି ପଲାବି। ଜମାଦାର ପାଲି ଆଡ଼ୁ କିନ୍ଦରିକିରି ଗଲା ବେଲେ ଆମର୍ ଛକେ ଛକେ ଯେନ୍ଟାକି ହୀରାକୁଦ ଡ୍ୟାମ୍ର ତାର୍ ଛକ୍ ଗୁଟେ ଯେନ୍ ଲେଫ୍ଟ ସାଇଡ଼୍ କରସନ୍, ଜମାଦାର ପାଲି ଅଇଁଠାପାଲିକେ ଛକ୍ ଯେନ୍, ହେଇ ଟର୍ନିଂ ଛକ୍ରେ ଗୁପଚୁପ୍ ଠେଲାଟେ ଦେଖିଲି। ମସ୍ତ ଗୁପଚୁପ୍ ଠେଲା, ବହୁତ ଲୋକ୍ ଭିଡ଼୍ ହେସନ୍ ସନ୍ଧ୍ୟା ଟାଇମ୍ରେ। ଆଉ ମୁଇଁ ଦେଖିଲି ଟିକେ ଖାଇବାର୍ ଲାଗି ମନ୍ ଲାଗଲା, ଉତରିକିରି ଖାଇଦେସି ଟିକେ କହିଲି। ଆଉ ଭଲ୍ ଭାଇ ଗୁଟେ ଅଛନ୍ ସେନେ, ଦେଉଛନ୍ ବି ଗୁପଚୁପ୍, ମସ୍ତ ଲାଗ୍ସି, ହେଥିର୍ଲାଗି ଲୋକମାନେ ଭିଡ଼୍ ହେସନ୍। ଆଉ ଛକ୍ ଜାଗା ଗୁଟେ। ଆଉ ମୁଇଁ ସେନୁ ଖାଇ ଖୁଆ କରି ଫିରି ବାହାରି ଗଲି ଏଇଟା। ଆଉ ଆମର୍ ରୋଡ଼୍ ଟିକେ ଦେଖାମି ଆପଣମାନକେ।
ଆଉ ଆମର୍ ଇଟା ଖାଇ ପିଇକିରି ମୁଇଁ ବାହାରି ଯାଇଥିଲି ସମ୍ବଲପୁର ଡ୍ରପ୍ ଛାଡ଼ବାର୍ ଲାଗି। ଆଉ ଡ୍ରପ୍ ଛାଡ଼ିକିରି ମୁଇଁ ଇଟା ଫେରଲା ବେଲେ ଆମର୍ ସେ ବନ୍ଧା ଯେନ୍ ଦେଖାସି, ରେଙ୍ଗାଲି ବ୍ରିଜ୍ର ବନ୍ଧା, ସେଟା କେତେ ଆଡ଼ୁ ଦିଶୁଛେ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ। ତାର୍ ନଜାରା ଦେଖୁନ୍, କେନ୍ତା ପାଏନ୍ ଅଛି ଯେ, ପାଏନ୍ କେତେ ଠେଲିଛେ ତାର୍ ହେଆଡ଼ୁ ଯେ। ଆଉ ସବୁ ଇଟା ରୋଡ଼ଟା କେତେ ସୁନ୍ଦର ଦିଶୁଛେ, ପୁରା ଷ୍ଟ୍ରେଟ୍ ଅଛି ଆଉ ବନ୍ଧା ବନ୍ଧା ହେଇଛେ ଏଟା। ଆଉ ଏ ପଥର ଯେନ୍ ଦିଶୁଛେ, ପଥର ଗୁରା ଯେନ୍ ଦିଶୁଛେ, ଆଉ ପଥର ଗୁରା ଥି ପେଚିଂ କରାହେଇଛେ। ଗାଧସନ୍ ଲୋକମାନେ ବହୁତଟେ ଗାଧେଇ ଗୁଧା କରି। ସିଧା ତାର ରୋଡ଼ଟା ଦେଖୁନ୍, କେତେ ମସ୍ତ ଦିଶୁଛେ ଯେ। ଆଉ ଷ୍ଟ୍ରେଟ୍ କେନ୍ତା ଯାଉଛି, ପୁରା ଷ୍ଟ୍ରେଟ୍ ମସ୍ତ ଲାଗ୍ସି ରୋଡ଼ ବେଲ ବେଲ ବୁଡ଼ିଆ ବୁଲଲା ବେଲକେ। ଆଉ ରାତି ତ ବର୍ଷା ଉଠାଲାନ, ବହୁତ ବଡ଼ ମେଘଟେ ଉପର ବାଲା ଦେଖି ଉପର ସାଇଡ଼୍ରେ ଦିଶୁଛେ। ଏଟା ଆମର କେଡ଼େ କଲିଆ ଝିମ୍ ଝିମ୍ କରିକିରି ବର୍ଷା ମେଘ ଟାନୁଛି ଯେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ବହୁତ ଲୋକ ଭିଜିଟ୍ କରି ଆସନ୍, ମସ୍ତ ଟାଇମ୍ ପାସ୍ କରସନ୍, ଇନେ ସେଲ୍ଫି ନଉଛନ୍। ମସ୍ତ ମସ୍ତ ସବୁ କାର୍, ବହୁତ କାର୍ ଗୁଡ଼ାକ ଖାଡ଼ା ଥିସି ଏନେ। ଆଉ ଯେତେଟେ ଖାଡ଼ା ଥିସି ଗଲାନ ଏନେ ବହୁତ ଭିଡ଼। ଏଇଟା ଯେନ୍ କହେସି ରେଙ୍ଗାଲି କେନାଲ ଯେନ୍ ଛାଡ଼ିଥିସି, ଇନୁ ଇଦିର୍ ପାଏନ୍ଟା ଇ ଫାଲକେ ଛାଡ଼ୁଛେ। ଇ ଫାଲକେ ପାଏନ୍ ଦିଶୁଛେ କେନାଲ, ଦେଖୁନ୍ ଏଟା ଇଦିର୍ ପାଏନ୍ଟା ଏନେ ଭାଲ୍ଭ ଦିଆହେଇଛେ। ତାର ହିସାବ ଥି, ମ୍ୟାନେଜମେଣ୍ଟ ହିସାବ ଥି ବେଶୀ ଟିକେ ଟିକେ ଯେତେ ଛାଡ଼ବାର୍ କଥା ଛାଡ଼ସି। ଆଉ ଏଇଠି ତାର କେନାଲଟା ଦେଖୁନ୍, କେତେ ମସ୍ତ ଦିଶୁଛି ଯେ। ଏଇଠି ତ ବେଲବୁଡ଼ା ଯାଇକିରି ବି ସେଲ୍ଫି ହେବାର୍ ଲାଗି ଲୋକ୍ ଛାଡ଼ନ୍ନି, ଯେତେ ଆଡ଼ୁ ସେଲ୍ଫି ହଉଥିସନ୍ ଯେ ମସ୍ତ ଲାଗ୍ସି। ଲାଷ୍ଟ ଥି ନୂଆ ବରଷ ମାନକେ ଯେନ୍ ଭିଜିଟ୍ କରି ଆସନ୍, ନୂଆ ବରଷ ପିକନିକ୍ ହୀରାକୁଦ ଗଲା ବେଲେ ଯେନ୍ ଫିରଲା ବେଲେ ଅଟକିସନ୍ ଲୋକମାନେ, ବହୁତ ଜୋର ଭିଡ଼ ହେସନ୍ ଏ ଜାଗାରେ। ମସ୍ତ ଦିଶସି, ଏଥିଲାଗି ମସ୍ତ ଲାଗ୍ସି ବି। ହାୱା ଯେନ୍ ମତରା ବହେସି ଯେ ମସ୍ତ ଲାଗ୍ସି ନା ବସିଥିଲେ ବି। ଆଉ ମୁଇଁ ତ ଘରକେ ବାହାରୁଛେଁ, ଘରେ କାଣା ହଉଛେ ଦେଖମା ଯାଉଁ।
କାଣା ଗୋଟେ ତିଆର ହଉଛେ ଘରେ, ଯାଉଁ ପଚରାମା ଯାଉଁ ଘର ଭିତରେ ଢୁକିରି। ଆଉ ଏଇଟା ଦେଖୁଁ କାଣା ହଉଛି ଯେ, କାଣା କରବ ଏଟା କି?
ଏଟା ମିଠା ତିଆର୍ କର୍ମି। ଛେନା 2 ଦିନ ହେଲାନ ରଖା ହେଇଛି ଫ୍ରିଜ୍ ଥି, ଗୁରସ୍ ଛିଡ଼ି ଗଲା ଆପେ କାଁ ହେଲା ଯେ ବୋଲି ବେଲେ ମିଠା ଟିକେ ବନେଇଦେମି କାଏଁ ବଏଲି। ଆଉ ଏଟା ଭାବୁଛେଁ ବନଉଛେଁ ଯେ।
ଛେନା ମିଠା?
ଛେନା ବାଲା ମିଠା ବେଲେ ଫ୍ରିଜ୍ ଥି 2 ଦିନ ସେ ଛେନାଟା ରହିଗଲା ବେଲେ ଟିକେ ମାନେ ପାନିଆ ନି ହେଇଗଲା କେଁ? ମାନେ ହେନ୍ତା ତାଜା ତାଜା ବନାଲେ ଟିକେ ଭଲ୍ ବନସି ନା ବେଲେ ଟିକେ ଜଷ୍ଟ ରଖିଦେଲି ବେଲେ ପାନିଆ ହେଇଗଲା। ବେଲେ ଟିକେ ସୁଜି 2-4 ଚାମଚ ଦେଇକରି ହେଟା ବନାମି କହୁଛେଁ। ପାଏନ୍ଟା ତାର୍ ଘିଚ୍ବା ନା ସୁଜି ଦେଲେ ଟିକେ ବୋଲେ ସୁଜି ଟିକେ ହେଟା ଦେଲି। ଆଉ ହେଟା ଆଉ ମସଲବାର୍ ପଡ଼୍ସି, ବହୁତ ମେହନତ ଏ, କେତେ ମେହନତ ଲାଗ୍ସି, ହେଥିର୍ଲାଗି ତ ମୁଇଁ ବନାଏନି।
ପୁରା ମେହେନବାର୍ ଲାଗି ପଡ଼୍ସି।
ହୁଁ, ପୁରା ତାର୍ ତେଲ୍ ଛାଡ଼ବାର୍ ଯାକେ ପୁରା ତେଲ୍ ହାତେ ଚିପଚିପା ହେଇକରି ପୁରା ଏନ୍ତା ତେଲ୍ ବାଗିର୍ ବାହାରୁଥିବା, ପୁରା ଘି ବାଗିର୍ ବେଲେ ଯାଇକିରି ସେ ଭଲ୍ ଲାଗେ, ହେଟା ବନସି, ତିଆର୍ ହେସି, ନାଇଁ ହେଲେ ହୁଏନି।
ଫ୍ରେଶ୍ କରବାର୍ ଲାଗି।
ହେଟା ପୁରା ଫାଟିଯିବା, ନହେଲେ ବିଦରି ଯିବା ସବୁ। ହେଟା ଏନ୍ତା ନି ହେନ୍ତା ମସଲବାର୍ ପଡ଼୍ସି, ଯେନ୍ତା ମସଲୁଛେଁ କିନି ହେନ୍ତା ପୁରା। ଏଟା ବି ଅଟା ବାଗି ଛିଟକିଲେ ନି ହୁଏ, ଖାଲି ଏନ୍ତା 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 ଘସବ ବୋଲେ ଯାଇକି ସେଟାକି ପୁରା ଘସବାର୍ ପଡ଼୍ସି। ଏନ୍ତା ଅଟା ବାଗି ଚିଟକିଲେ ତ ହେଟା ବନେନି, ହେଟାକେ ମସଲି ମସଲି କରି ବନାବାର୍ ପଡ଼୍ସି ବୋଲେ ଏତେ ମେହନତ ଏଟା।
ମିଠା ହେଥିଲାଗି ରେଟ୍ ନେସନ୍ ହୋଟେଲ୍ ମାନକେ ନି?
ହଁ, ଏଟା ମେହନତ ହେ ନା। ଆଉ ଛେନା ମେନ୍ କଥା ହେ, ଛେନାର ଅବଗା ବନସି ନା, ହେଥିର୍ଲାଗି ରେଟ୍ ନେସନ୍। ଏଟା ଅବଗା ଗୁରସ୍ ଛେନା ଛିଡ଼ି କରି ବନାସନ୍ ଏମାନେ, ହେଥିଲାଗି। ବେଲେ ମୋର୍ ସିଗଡ଼ି ଧରେଇଥିଲି, ସିଗଡ଼ି ହେଲାନ କି ନି ଯେ କି ଜିନିଛି, ସିଗଡ଼ି ହେଇଗଲାନ, ଆନ୍ମି ଏଛେନ୍। ସିଗଡ଼ି ହେଲାନ, ଏଥି କଢ଼େଇଥି ପାଏନ୍ ଆଉ ଚିନି ଦେଇକରି ବସାମି। ଏଥି ଚିନି ଦେମି ଶିରା ବନାବାର୍ ଲାଗି ଚିନି ଦେଇକରି।
ଅଧା କେଜି ଚିନି ଲାଗିଯିବା?
ଅଧା କେଜି ଚିନି ହେଲା କେନେ 20ଟା କେତେ ବନବା? ଅଧା କେଜି କେନେ ଲାଗ୍ବା, ପାଏ ବାଗିର୍ ଲାଗ୍ବା ଏଟା ଚିନି। ବେଶୀ ମାନେ ଶିରା ନି ଲାଗେ ନା, ଯେନ୍ତା କି ସେ ରସଗୁଲ୍ଲା ଶିରା ବନାସନ୍ ହେନ୍ତା ଶିରା ନି ଲାଗେ ଏଥି। ଏଟା ଖାଲି ଚିନି ଏଟା 4-5 ଚାମଚ ପକେଇଦେମି ହେତି ବେଲେ ହେଇଯିବା। କାଏଁ ଯେ ନା ସେଟା ସେ ପୁରା ପାଏନ୍ଟା ଟିକେ ଡବକି ଗଲେ ଏଇଟା ବନେଇକି ସେଠି ଛାଡ଼ବାର୍ ପଡ଼୍ସି ନା। ଆଉ ସେ ଇ କାଁ କହେସନ୍ ଯେ ନାହେଲେ ସେମାନେ ପୁରା ଶିରା ବନାବାର୍ ପଡ଼୍ସି। ସେମାନେ ସେ ଗୁଲାବଜାମୁନ୍ ଡାଲସନ୍ ହେତି ପୁରା ସେ ଅଠା ବାଗିର୍ ଶିରା। ଏଇଟା ନାଇଁ, ଏଇଟା ଶିରା ମାନେ ହେନ୍ତା ଦେଇଦେବ ଆଉ ତାର୍ ଉପରେ ପାଏନ୍ ଡବକିଲା କି ଇଟା ବନେଇ ବନେଇକରି ଛାଡ଼ବାର୍ ପଡ଼୍ସି। ସେଥି ସେ ଡବକି ଡବକି କରି ହେତି ତାର୍ ମିଠା ରସ୍ଟା ହେତି ଆଏସି, ହେତି ମରିଯାଏସି। ତାର୍ ଶିରାଟା ବି ଅଧା ଯେ ସେଠି ହେଇଯାଏସି, ତାର୍ ଶିରା ପାଏନ୍ ବନିଯାଏସି। ଇଲାଇଚି ଟିକେ ଦେଇକରି ହେଟା ବନେଇ ଦେଇଛେଁ। ଶିରାଥି ଇଲାଇଚି ଦୁଇ ତିନିଟା କୁଟି କରି ପକେଇ ଦେଇଛେଁ। ହେତି ତାವ್ ନି ହେବାର୍ ମୋର୍ ଚୁହ୍ଲାଥି, କାଁ ହେଲା ଯେ ଡବକି ନି ପାରବାର୍। ବେଲେ ସେଟାକେ ନା ଗ୍ୟାସ୍ ନିକେ ଆନବାର୍ ପଡ଼ବା ଫେର୍ କେଁ। ତବାନି ଦୁଇ ତିନି ଥର ଦେଖିଲି ନ ସେଟାକେ ପୁଟ୍ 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 କରୁଛେ ପାଏନ୍ଟା। ଡବକିବା ବେଲେ କେନା ନି ଡବକିବା ବେଲେ ହେଟା ହୁଏନି ନା।
ଚୁହ୍ଲା କେନ୍ତା ନି ହେଲା?
କି ଜାନେ କାଁ ହେଲା ଯେ ତ ନି ଅଧା ଖପି ଯାଇଥିଲା ନ ନା, ହେଥିର୍ ଲାଗି ଯେତେବେଲେ ବେଶୀ ନି ହେଇଥିଲା ବେଲେ।
କୋଇଲା ଭଲ୍ ନି ଥିବା ଦେଖ ତ।
ନାଇଁ, ହେତେବେଲେ ଖପି ଯାଇଥିଲା। ମୁଇଁ ନି ପଛେ କା ଆନଲି ଚୁହ୍ଲାକା। ଆଉ କେତେ ବୁଲି ଖପି ଏଇଟା ବନେଇ ସାରିଲେ ତ ଆନମି। ଆନ୍ ପାଏନ୍ ଶିରା ବନାମି ବେଲେ ତ ଶିରା ହେଇଯିବା ନା, ହେଥିର୍ ଲାଗି ଏଇଟା ଚିଟକି ସାରିଲେ ତ ହେଥିର୍ ଲାଗି ନି ଆନୁଥାଇ ଚୁହ୍ଲା। ହେଟା ଆନମି ନ ବଇଲେ ଦେଖଲା ବେଲକେ ବହୁତ ସାରା ଖପିଗଲା ଯେ ହେଟା ପାଏନ୍ ବୁଟ୍ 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 କରୁଥାଏ ଖାଲି। ଆଉ ଯଦି ନି ଡବକିବା ହେଟା ବେଲେ ମିଠା ଫାଟିଯିବା, ବିଦରି ଯିବା, ବନେଇନି ପୁରା।
ବନେଇ ସାରିଲେ ଫେର୍ ଫ୍ରିଜ୍ ରଖବ ଏଟା।
ଭଲ୍ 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 କରବା। ହଁ, ଏଟା ବନେଇ ସାରିଲେ ସାଙ୍ଗେ ସାଙ୍ଗେ ଥୋଡ଼ି ନା ରଖବାର୍ ପଡ଼ବା। ହେଟା ଶୀତଲିବା ବେଲେ କେନ ରଖମି ଫ୍ରିଜ୍ ଆଉ ନା ରଖମି କେଁ? ନି ହେଲା ଦେଖ ବେଲେ ଫେର୍ ଗ୍ୟାସ୍ ନିକେ ଆନଲି ବେଲେ ପକାଲି। ଦେଖ କେନ୍ତା ଭଲକୁଛେ, କେନ୍ତା ମସ୍ତ ଫୁଲୁଛେ ଦେଖୁଛ, ବନୁଛେ।
କେତେବେଲେ ବହରାବ ହେଟାକେ ଫେର୍?
ହଁ, ହେଟା ସିଝବା, 10 ମିନିଟ୍ କେତେ ସିଝବା।
10 ମିନିଟ୍ ସିଝିଲେ ବାହାରିଲେ ମିଠା ତିଆର ହେଇଗଲା।
ହଁ, 10 ମିନିଟ୍ ବାଗି ସିଝବା ବେଲେ ହେଟା ହେଇଯିବା। ହେତି ଭିନେଗାର ଟିକେ ବାଗି ଥିପେ ପକେଇ ଦେଇ।
ଆଉ ଆମର୍ ମିଠା ତିଆର ହେଇଗଲାନ। ଆମର୍ ଭିଡ଼ିଓକେ ଯେନ୍ ଭାଇମାନେ ଯଦି ଦେଖୁଛନ୍ ବୋଇଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଟିକେ, ଆଉ କମେଣ୍ଟ କରବା ଲାଗି ନି ଭୁଲବେ, ଲାଇକ୍ ଟିକେ କରବେ, ଆମକୁ ଖୁସି ଲାଗ୍ବା। ଆଉ ଯେତେ ଲୋକ ଦେଖୁଛନ୍ ଆମର୍ ଭିଡ଼ିଓ ମାନେ ଏତେ ସବସ୍କ୍ରାଇବ୍ ନି କରବାର୍, ହେଥିଲାଗି ଆମର୍ ସବସ୍କ୍ରାଇବର୍ ନି ବଢ଼ବାର୍। ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦଉନ୍ ସେ ଜାଗାଥି। ଆଉ ଆମର୍ ଭିଡ଼ିଓ ଶେଷ କରୁଛୁଁ ଆଜିର ଭିଡ଼ିଓ ଏତ୍କିରେ।